କୋଭିଡର ଦ୍ୱିତୀୟ ସଂକ୍ରମଣ ପାଇଁ ଜୋରଦାର ଚେକିଂ। ଭଦ୍ରକ ଜିଲ୍ଲାରେ କୋଭିଡର ଦ୍ୱିତୀୟ ଲହରକୁ ଆଖିରେ ରଖି ପୁଣି ଜୋରଦାର କରାଯାଇଛି ଚେକିଂ, ବ୍ଲକିଂ ଏବଂ ଟେଷ୍ଟିଂ। ପ୍ରବାସୀଙ୍କ ଉପରେ ନଜର ରଖିବା ସକାଶେ ଭଦ୍ରକ ରେଳ ଷ୍ଟେସନରେ ଆଜକୁ 3 ଦିନ ଧରି ଆରମ୍ଭ ହୋଇଛି 24 ଘଣ୍ଟିଆ ଟେଷ୍ଟିଂ। ରେଳ ଯୋଗେ ବାହାର ରାଜ୍ୟରୁ ଭଦ୍ରକ ଫେରୁଥିବା ଯାତ୍ରୀମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା କରାଯାଇ ଜିଲ୍ଲା ଭିତରକୁ ପ୍ରବେଶ ଅନୁମତି ଦିଆଯାଉଥିବା ବେଳେ ପଜିଟିଭ ଚିହ୍ନଟ ବ୍ୟକ୍ତିଙ୍କୁ ସଙ୍ଗରୋଧ କରାଯାଉଛି। ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମଣ ଏବେ ଶତକ ମୁହାଁ ହୋଇଥିବା ବେଳେ ଭଦ୍ରକ ବ୍ଲକରେ ଦୁଇ ଗୋଟି ଗାଁକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ବଢ଼ି ଚାଲିଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ପରୀକ୍ଷା ମଧ୍ୟ ବୃଦ୍ଧି କରାଯାଇଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଥିବା କୋଭିଡ ଆଇସୋଲେସନ ୱାର୍ଡକୁ କୋଭିଡ ଡାକ୍ତରଖାନା କରାଯାଇଥିବା ବେଳେ ବନ୍ଦ କରି ଦିଆଯାଇଥିବା ତିନି ଗୋଟି କୋଭିଡ କେୟାର ହୋମକୁ ପୁଣି ଚାଲୁ କରାଯିବାକୁ ବ୍ୟବସ୍ଥା ହୋଇଛି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟିକା ସରିଯାଇଥିବା ବେଳେ ଟିକା ନେବା ପାଇଁ ଆସୁଥିବା ବ୍ୟକ୍ତି ଏବେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।